ହେଇ ଗେଲିମାର ଆମର ଦୁଇଟା ମୋବାଇଲ ନା, ପୁରୁଣା ମୋବାଇଲ ଗୁଡ଼ା ତାକୁ ଦେଇଦେଇଛି, ସେ ତାର ବସିକି ଖେଳୁଛୁ। ହଁ, ଦୁଇଟା ମଲ ଉପରେ ଚଢ଼ିଲା। ନାଲି ଚଢ଼ି ଯାଇଛି ବୋଲି ଉପରେ ସେ କିଏ କହୁଛି, ଏଇ ଉପରେ ଚଢ଼ିଲା, ଉପରେ ଚଢ଼ିଲା। ଏଇ ଯା, କାହିଁ ଉପରେ ଚଢ଼ୁଛୁ? ସେ ତାର ଖେଳିବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ବୋଉ ଆମର ରୋଷେଇ ଘରେ ଅଛନ୍ତି ଆଉ ଗେଲିମା ଆମର ଏଇଠି ବସିକି ଖେଳୁଛୁ ନା? ଗେଲିମା, ତୁ ଖେଳୁଛୁ ନା? କିସ ଖେଳୁଛୁ ଲୋ? ହଁ, ତୁ ଭାତ ତରକାରୀ ରାନ୍ଧୁଛୁ? ହଁ। ତାର ଦୁଇଟା ମୋବାଇଲ, ଏଠି ଗୋଟେ ମୋବାଇଲ, ଆଉ ଗୋଟେ ମୋବାଇଲ କାହିଁ ଛୁଆ? କିଆଡ଼େ ଦେଲୁ ମୋବାଇଲ? କାହିଁ କାହିଁ ଲୋ? ଖୋଜୁଛୁ ସେ। ଉଠୁନି ଦେଖିଆ, ଉଠୁନି, ମୋବାଇଲ ଉପରେ ବସି ପଡ଼ୁଛୁ, ଉଠୁନି। କାହିଁ ମୋବାଇଲ କାହିଁ ଦେଖିଆ? ହେଇ ଗେଲିମାର ଆମର ଦୁଇଟା ମୋବାଇଲ ନା, ପୁରୁଣା ମୋବାଇଲ ଗୁଡ଼ା ତାକୁ ଦେଇଦେଇଛି, ସେ ତାର ବସିକି ଖେଳୁଛୁ। ହଁ, ଦୁଇଟା ମଲ କହୁଛି, ଦୁଇଟା ମଲ। ଓ ଓ ବାବା, ତାର ବସିକି ଏଠି ଖେଳୁଛୁ। ବଦମାସ ହେଉଥିଲା, ମୁଁ ତାକୁ ଏଠି ପୁରା ବିଛେଇ ଦେଇକି ତାକୁ ବସେଇ ଦେଇଛି, ମୁଁ ବସିକି ଏଠି ଖେଳ। ଆଉ ବୁଢ଼ୀ ମା ଆମର ସେଠି ଖରାରେ ବସିଛି। ନାଲି, ଏ ନାଲି, ନାଲି ଲୋ, କିସ ପୁରା ହଲେ ନାଙ୍ଗୁଡ଼ ହଲେଇ ହଲେଇ ଚାଲିଛି। ହାଇ, ସିଏ ଉଠିକି ଆସିଲା। କିସ ହେଲା ଲୋ? ପାଗଲା ହେଇଯାଇଛି ଛୁଆଟା। ଏଇ, ତାକୁ ଧରିବୁନି, ପିଟିମି। ଆମ ଛୁଆ ଏଡ଼େ ବଦମାସ ହଉଛି, କୁକୁର ଛୁଆ ଗୁଡ଼ାକୁ ବି ଯାଇକି ଧରି ପକଉଛି। ଚାଲ ଚାଲ, ବହୁତ ବଦମାସ ହଉଛୁ, କୁକୁର ଛୁଆ ଗୁଡ଼ାକୁ ଯାଇକି ଧରି ପକଉଛୁ, କୁକୁରକୁ ହାତ ମାରି ପକଉଛୁ, ଏତେ ବଦମାସ ହଉଛୁ। ଚାଲ ବସ ଏଠି, ବସି ଖେଳ। ଆମ ଲାଇନ୍ ପଳେଇଛି। ବୋଉ ଆମର ଏଠି, ବୋଉ ଆଜି ଏଇଥିରେ ଭାତ ବସେଇବ। ବୋଉ ଆମର ଏଠି ଭାତ ବସେଇବେ ବୋଲି, ମାନେ ଭାତ ରାନ୍ଧିବେ ବୋଲି ପାଣି ବସେଇ ଦେଇଛନ୍ତି। ଏଠି ଆମର ତରକାରୀ ବସିଛି। ଏଇଟା ହେଉଛି କ'ଣ କହିଲ, ବୋଇତାଳୁ ଖଟା। ଆଉ ହେଠି ଆମର ତରକାରୀ ରନ୍ଧା ହେଇସାରିଲାଣି, ସିମ ଆଳୁ ଭଜା ଆଉ ସେଇ ବୋଇତାଳୁ ଆଳୁ ଭଜା ରନ୍ଧା ହେଇସାରିଛି। ଆଉ ଗେଲି ଆମର ଏଠି ଉପରେ ଚଢ଼ିଲା। ନାଲି ଚଢ଼ି ଯାଇଛି ବୋଲି ଉପରେ ସେ କିଏ କହୁଛି, ଏଇ ଉପରେ ଚଢ଼ିଲା, ଉପରେ ଚଢ଼ିଲା। ଏଇ ଯା, କାହିଁ ଉପରେ ଚଢ଼ୁଛୁ? ସେ ତାର ଖେଳିବ। ଚାଲ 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 ଚାଲ, ପଳେଇଲା। ହଁ ନା, ଆ ତୁ ପଳେଇଆ ଉପରକୁ। ତ ଆଜି ଆମର ଅଳ୍ପ ଦୁଇଟା ଭାତ ରନ୍ଧା ହେବ, ସେଥିପାଇଁ ବୋଉ ଆମର ଗ୍ୟାସ୍ରୁ ବସେଇ ଦେଇଛନ୍ତି। ଆଉ ଲାଇନ୍ ବି ନାହିଁ, ପଳେଇଛି। ପୁଣି ଉପରେ ଆଇଲା। କାହିଁକି ଆଇଲୁ ପୁଣି ଉପରକୁ? ଯା ଯା ଯା, କହୁଛି ପୁଣି ଉପରକୁ ଆଇଲା। ଛୁଆଟା ବହୁତ ବଦମାସ ହଉଛୁ। ବାଲି ସବୁ ମୁଠା ମୁଠା ବାଲି ଆଣିକି ମୁଣ୍ଡରେ ପକେଇ ଦଉଛୁ। ଏଠି ବସ ତୁ, ତୁ ବସ। ଫାନିଆ ମାନିଆ ସବୁ ଆଣିକି ଏଠି ପକେଇଛି। କଟିଲେ ଆମର ଏଠି ନେଲ୍ ପଲିସ୍ ଲଗାଉଛୁ। ଗେଲିମା ବି ଆମର ବସିଛି ନେଲ୍ ପଲିସ୍ ଲଗେଇବ ବୋଲି। ନା ଗେଲିମା, ତୁ ଲଗେଇବୁ?
ଗେଲିମା।
ସେ ତୁ ଗେଲିମା ନା? ତୁ କାହା ଗେଲିମା ଲୋ ଛୁଆ? ଗେଲିମା, ତୁ କାହା ଗେଲିମା ଲୋ?
ମାମା।
ତୁ ଶୀତ ନାଗୁଛୁ ନା ଲୋ? ଶୀତ ନାଗୁଛୁ? ଓହୋ। ଏସ୍ ଗେଲିମା ଲଗାଉଛୁ ନେଲ୍ ପଲିସ୍। ବାବା, ଇସ୍ ବାବା, ଗେଲିମା, ଗେଲିମା, ତୁ ନେଲ୍ ପଲିସ୍ ଲଗାଉଛୁ? ଇସ୍।
ତମେ ଲଗେଇବ କି? କହିଦେନି ମାମାଙ୍କୁ।
ମାମା ଆଜ୍ଞା।
ତମେ ଲଗେଇବ କି? ବା ପୁଡରୁ କରିଦେଲା। ସି ଗୋ ଗୋ।
କିଏ କିଏ ଭାତ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆମେ ଏବେ ଖାଉଛୁ ଭାତ। ବୋଉ ଆମର ସେଠି ବସିକି ଖାଉଛନ୍ତି, ମୁଁ ଏଠି ବସିକି ଖାଉଛୁ। ମୋର ଭାତ ଆଉ ବୋଉଙ୍କର ପଖାଳ। ତ ଆମର ଆଜି ଆଇଟମ୍ ହେଇଛି, ଆପଣମାନଙ୍କୁ ତ କହିଥିଲି, ଆଉ ଡାଲି ଦେଇଛନ୍ତି କାକି ଘରେ, ଆଉ ବୋଇତାଳୁ ଖଟା, ଆଉ ଏଟା ବି ଦେଇଛନ୍ତି କାକି ଘରେ ବିନ୍ସ ଆଳୁ ଭଜା, ଆଉ ଆମର ବୋଇତାଳୁ ଆଳୁ ଭଜା। ଆଉ ଆପଣମାନଙ୍କୁ ତ କହିଥିଲି, ଗେଲିମା ଆମର ଖାଇସାରିଲାଣି ଆଉ ବୁଢ଼ୀ ମା ବି ଆମର ଖାଇସାରିଲାଣି। ଦେଖନ୍ତୁ, ସେ ତାର ଖାଇକି ଏବେ ଯାଇଥିଲା ହାତ ଧୋଇତେ। ଆଉ ବୋଉର ମୋର ବସିକି ଖାଉଛେ। ଇଆଡ଼େ ଆମର ଟିଭି ବି ଚାଲିଛି, ମାନେ ଆମର ନୀତିଦିନ ଯେମିତି ଟିଭି ବି ଚାଲିଥାଏ, ଇଆଡ଼େ ଖିଆ ବି ଚାଲିଥାଏ, ସେଇଭଳିଆ। ଆଉ ତ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଭାତ ତ ଏବେ ତ ଖାଇବା ଟାଇମ୍, ସମସ୍ତେ ଖାଉଥିବେ ଆଉ ଆମେ ବି ଖାଉଛୁ। ଆଉ ହଁ, ଆଉ ରସୁଣ ବି ଅଛି, ଏଇଟା କହିତେ ଭୁଲି ଯାଇଥିଲି ମୁଁ। ତ ଜଲ୍ଦି ଜଲ୍ଦି ପଳେଇ ଆସ ଖାଇବା। ଆଉ ବୋଉ ଆମର ସେଠି ବସି ଖାଉଛନ୍ତି। ବୁଢ଼ୀ ମା ଆମର ଯାଇଥିଲା ହାତ ଧୋଇତେ, ଆସିଲା। ଆଉ ସେ ଆଗୁଆ ଖାଇସାରିଲାଣି, ସିଏ ଆଉ ଗେଲି ମା ଆମର ଆଗୁଆ ଖାଇସାରିଲେଣି, ତାପରେ ଆମେ ଖାଉଛୁ। ଆଉ ମାନେ ବୁଢ଼ିଆ ଖାଇସାରିଲେ ହଇରାଣ କରିବ, ମୋତେ ଲୁଗା ଦେ, ମୁଁ ଝାଡ଼ା ଯିବି ଅମୁକ ସମୁକି। ଆଉ ସେ ଖାଇଲା ବେଳେ ଏଠି ଏଠି ଥୁକିବ, ସେଥିପାଇଁ ତାକୁ ଆଗୁଆ ଖାଇତେ ଦିଆହେଇଯାଏ। ଆଉ ବୁଢ଼ିଆ ନାଇଁ, ଗେଲିମା ବି ଆମର ହଇରାଣ କରେ, ଖାଇତେ ଦେବନି, ତ ସେଥିପାଇଁ ତାକୁ ବି ଆଗୁଆ ଖାଇତେ ଦେଇ ଦିଆ ହୁଏ, ତାପରେ ଆମେ ସମସ୍ତେ ଖାଉ। ଆଉ ସେ ଏବେ ଯିବ ଝାଡ଼ା, ଖାଇକି ଆସିଲା, ତାକୁ ଲୁଗା ସେଠି ରଖାହେଇଛି, ସେ ଯିବ ଏବେ ଝାଡ଼ା। ବୋଉ ଆମର ଏଇଠି ବସିକି ଫୁଲ ଗୁନ୍ଥୁଛନ୍ତି ଆଉ ଗେଲିମା ବି ଆମର ସେଠି ବସିକି ଫୁଲ ଗୁନ୍ଥୁଛି ନା? ଗେଲିମା, ତୁ ବି ଫୁଲ ଗୁନ୍ଥୁଛୁ ନା? ବୋଉ ସାଙ୍ଗରେ ବସିକି ଫୁଲ ଗୁନ୍ଥୁଛୁ? ଏ ଛୁଞ୍ଚିର ତାର ବୋଉ ତାକୁ ଦୁଇଟା ସୁଲ ଦେଇ ଦେଇଛନ୍ତି ଆଉ ଫୁଲ ଦେଇ ଦେଇଛନ୍ତି, ତାର ସେ ଛୁଞ୍ଚିର ସେ ସୁଲକୁ ଫୁଲକୁ ପୁରଉଛୁ ନା ଛୁଆ? ହଁ, କେତେ ଫୁଲ ଗୁନ୍ଥିଲୁଣି ଛୁଆ? ଦୁଇଟା ଫୁଲ ଗୁନ୍ଥୁଛୁ ନା? ହଉ, କହୁଛୁ ଦୁଇଟା ଫୁଲ। ଇସ୍ ବାବା, କେତେ ବଢ଼ିଆ ଫୁଲ ଗୁନ୍ଥୁଛି ଗେଲିମା ଆମର। ତ ଛୁଞ୍ଚି କାଇଁ ଲୋ? ଛୁଞ୍ଚି କହୁଛୁ ଛୁଆ, ଛୁଞ୍ଚି। ରଜନୀଗନ୍ଧା ଗୋଟେ ପୁରେଇ ଦେଉଛୁ, ଫୁଲ ଗୋଟେ ପୁରେଇ ଦେଉଛୁ, ସୁଲ ଗୋଟେ ପୁରେଇ ଦେଉଛୁ। ହଁ, ଫୁଲ। ଓହୋ, ଭେଟିଗଲା ନା? ଭଲ ହେଇଛି ତତେ। ତୁ କାହିଁ ଛୁଞ୍ଚି ନେଇକି ଭର୍ତ୍ତି ଫୁଲ ପୁରଉଛୁ? ମୁଁ ଏଇଠି ବସିଛି ଆଉ ଛିଣ୍ଡି ଯାଇଛି, ଭଲ ହେଇଛି, ଛୁଞ୍ଚି ଫୁଟେଇ ଦେଇ ସାରିଲାଣି ଗୋଡ଼ର। ବୋଉ ଫୁଲ ଗୁନ୍ଥୁଛନ୍ତି ବସିକି, ସେ ତାର ତା କତରୁ ନେଇକି, ବୋଉଙ୍କ କତରୁ ନେଇକି ଛୁଞ୍ଚି ଆସିକି ମାଗୁଛୁ, ଛୁଞ୍ଚି ଛୁଞ୍ଚି। ତାର ଗୋଟେ ଛୁଞ୍ଚି, ମୁଁ ଯେଉଁ ଛୁଞ୍ଚିଟାରେ ଫୁଲ ଗୁନ୍ଥେ ସେଟା ସେ ତାର ନେଇକି ଫୁଲ ଗୁନ୍ଥୁଛୁ। ଆଉ ମୁଁ ଏଇନା ଗୁନ୍ଥୁ ନାହିଁ ଆଉ ନା। ଏଥର ଅଲଗା ଫୁଲ ଆମର ଦେଇଛନ୍ତି ସରସ୍ୱତୀ ପୂଜା ପାଇଁ। ହୁଁ, ହଁ। ଗେଲିମା।
ଚପଲ ଏଠି ମୋର 50 ଟଙ୍କାରେ ମିଳୁଥିଲା।
ଗେଲିମା, ଗେଲିମା ଆମର ପୁରା ମାନେ ସୁଇଟର ଗୋଟେ ଭିତରେ ପିନ୍ଧୁଛି, ଆଉ ଗୋଟେ ଚେନ୍ କାଟି ଦେଇକି ପୁରା ହିରୋ ଭଳିଆ ବୁଲୁଛି। ଆଉ ବାପା ବି ଆମର ଆସିକି ଏଇନା ପହଞ୍ଚିଲେ। ଇସ୍ ବାବା, ସେ ତ ହିରୋ ନା ହିରୋଇନ ଛୁଆ? ଏଇ, ତୁ ହିରୋ ନା ହିରୋଇନ କହ, କହ, ହିରୋ ନା ହିରୋଇନ?
ସେ ହେଇଛି।
ଇସାଲା।
ସବୁଥିରେ ଡିପୋଜିଟ୍ ଥିଲା, ଲେଖା ହେଇଛି ଗଲା କେତେ।
ଆଉ ଯାଇକି ସେ ପଛପଟରେ ନଚିଲାଣି।
ତାକୁ ପକେଇବ।
ହୋଟେଲ ତାକୁ ସୁଇଟର ପାଇଁ ସେ କେହି ବେଳେ ସୁଇଟର ତାକୁ ଦିଆହେଇଥିବ, ସେ କେହି ବେଳେ ସୁଇଟରଟା ପିନ୍ଧିବନି, ସବୁବେଳେ ଚେନ୍ କାଟି ଦେଇକି ବୁଲିବ ଦାଦା ଭଳିଆ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନହେଲେ ଆପଣମାନେ ଜାଣିବେ କେମିତି ମୁଁ କେତେବେଳେ କ'ଣ ପୋଷ୍ଟ କରୁଛି? ତ ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।